ମରିଗଲା କି ମାନବିକତା? ହଜିଗଲା କି ମଣିଷ ପଡ଼ିଆ? ଅମଣିଷ ପାଲଟିଗଲା କି ମଣିଷ? ତେଲେଙ୍ଗାନାର ସିଦ୍ଦିପେଟ ଜିଲ୍ଲାରେ 100ରୁ ଅଧିକ ବୁଲା କୁକୁରଙ୍କୁ ବିଷ ଦିଆଯାଇ ହତ୍ୟା କରାଯାଇଥିବା କଥା ଜଣେ ପ୍ରାଣୀ ଅଧିକାରୀ କର୍ମୀ କହିଛନ୍ତି। ସିଦ୍ଦିପେଟ ଜିଲ୍ଲାର ଜଗଦେବପୁର ମଣ୍ଡଳ ଅନ୍ତର୍ଗତ ତିଗୁଲ ଗାଁର ସରପଞ୍ଚ ଏବଂ ସଚିବ ପେସାଦାର କୁକୁର ଧରାଳିମାନଙ୍କୁ ଆଣି ବୁଲା କୁକୁରମାନଙ୍କୁ ଧରିଥିଲେ। ତାପରେ ଉକ୍ତ କୁକୁରମାନଙ୍କୁ ମାରାତ୍ମକ ଇଞ୍ଜେକ୍ସନ ଦେଇ ହତ୍ୟା କରାଯାଇଛି ବୋଲି ସେ ଅଭିଯୋଗ କରିଛନ୍ତି। ଘଟଣାଟି ମାର୍ଚ୍ଚ 27 ତାରିଖରେ ଘଟିଥିବା କଥା ହାଇଦ୍ରାବାଦରେ ଥିବା ଗୋଟିଏ ଏନ୍ଜିଓକୁ ସୂଚନା ଦେଇ କହିଥିଲେ। ପ୍ରାପ୍ତ ସୂଚନା ଅନୁସାରେ ଗତ ସୋମବାର ଦିନ ଜିଲ୍ଲା କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଯୋଗ ଦାୟର କରାଯାଇଥିଲା। ଘଟଣାର ତଦନ୍ତ କରି ଏଥି ନିମନ୍ତେ ଦାୟୀ ବ୍ୟକ୍ତିବିଶେଷଙ୍କ ନାମରେ ମାମଲା ରୁଜୁ କରିବା ପାଇଁ ପ୍ରାଣୀ ଅଧିକାରୀ ଗୌତମ କୁମାର ସିଦ୍ଦିପେଟ ଜିଲ୍ଲାପାଳ ଏବଂ ପୋଲିସ କମିଶନରଙ୍କ ନିକଟରେ ଅଭିଯୋଗ କରିଥିଲେ। ଅଭିଯୋଗ ଅନୁସାରେ ଗୋଟିଏ 6 ବର୍ଷର କୁକୁରର ମୃତ୍ୟୁ ଘଟିବା ପରେ ଗଣ କୁକୁରର ହତ୍ୟା ସମ୍ପର୍କରେ ଜଣାପଡ଼ିଥିଲା। ପୋଷା କୁକୁରର ମୃତ୍ୟୁର କାରଣ ଜାଣିବା ପାଇଁ ଗୌତମ ସେ ଗାଁକୁ ଯାଇ ଜାଣିଲେ ଯେ ବୁଲା କୁକୁରମାନଙ୍କ ସହିତ ଉକ୍ତ ପୋଷା କୁକୁରଟିକୁ ବି ବିଷ ଦିଆଯାଇଥିଲା। ସ୍ଥାନୀୟ ବାସିନ୍ଦାଠାରୁ ମଧ୍ୟ ସେ ବୁଲା କୁକୁରମାନଙ୍କ ସଂହାର ବିଷୟରେ ସୁନିଶ୍ଚିତ ହୋଇଥିଲେ। ଗାଁରେ ଥିବା ଗୋଟିଏ ପୁରାତନ କୂଅରେ କୁକୁରମାନଙ୍କ ମଢ଼ ସବୁ ପକାଇ ଦିଆଯାଇଛି। ଗତ 3 ମାସ ଭିତରେ ପ୍ରାୟ 200 କୁକୁରଙ୍କୁ ହତ୍ୟା କରାଯାଇଥିବା କଥା ଗ୍ରାମବାସୀମାନେ ପ୍ରାଣୀ ଅଧିକାରୀ କର୍ମୀ ଗୌତମଙ୍କୁ କହିଥିଲେ। ଗ୍ରାମ ଅଧିକାରୀଙ୍କ ବିରୋଧରେ ଦିଆଯାଇଥିବା ଅଭିଯୋଗ ବିଷୟରେ ସ୍ଥାନୀୟ ପୋଲିସ ନିଷ୍କ୍ରିୟ ରହିବାରୁ ଗୌତମ ଜିଲ୍ଲାପାଳ ଏବଂ ପୋଲିସ ସୁପରିଟେଣ୍ଡେଣ୍ଟଙ୍କୁ ଭେଟିଥିଲେ। ଏଥିପାଇଁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେମାନେ ପ୍ରତିଶ୍ରୁତି।